ଆଡ଼ପ ମଣ୍ଡପ ପହଣ୍ଡି ଦିନ ବଡ଼ ଠାକୁର ରଥ ଉପରେ ପଡ଼ିବା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ବଳଭଦ୍ର ବାଡ଼ଗ୍ରାହୀଙ୍କୁ ପଚରାଉଚରା କରାଯାଇଛି। ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଜେଟିପି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ସମେତ ବରିଷ୍ଠ ଦଇତାପତି ସେବକମାନଙ୍କୁ ପଚରାଉଚରା କରାଯାଇଛି। ଭିଡିଓ ଦେଖାଇ 3 ଜଣିଆ କମିଟି, ଏଡିଏମ୍, ନୀତି ପ୍ରଶାସକ, ସିଟି ଡିଏସ୍ପି ତଦନ୍ତ କରୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲରେ ରହିଥିଲେ। ଆଡ଼ପ ପହଣ୍ଡି ବେଳେ ତାଳଧ୍ୱଜ ରଥରେ ବଡ଼ ଠାକୁରଙ୍କୁ ଯେଉଁଭଳି ପକାଇ ଦିଆଗଲା, ସାରା ବିଶ୍ୱର ଅଗଣିତ ଭକ୍ତ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବି ଏହି ହୃଦୟ ବିଦାରକ ଦୃଶ୍ୟ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ନୀଳାଦ୍ରି ବିଜେ ଜୁଲାଇ 19 ତାରିଖରୁ ଶେଷ ହେଲାଣି। ଜୁଲାଇ 29 ତାରିଖ ସୁଦ୍ଧା କମିଟି ଘଟଣାର ତଦନ୍ତ କରି ରିପୋର୍ଟ ଦେବା କଥା ଓ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଏ ଭିତରେ ନୀଳାଦ୍ରି ବିଜେ ଶେଷ ହେବା 25 ଦିନ ବିତିଗଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଗତ ଜୁଲାଇ 9 ତାରିଖରେ ପହଣ୍ଡି ବେଳେ ଘଟିଥିଲା ଏହି ଅଘଟଣ। ପହଣ୍ଡି ଦାୟିତ୍ୱରେ ଥିବା ସେବକମାନେ ପହଣ୍ଡିରେ ଚରମ ଅବହେଳା ପ୍ରଦର୍ଶନ ପୂର୍ବକ ବଡ଼ ଠାକୁର ଚାରମାଳ ଉପରେ ପକାଇ ଦେଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ବଡ଼ ଠାକୁର ଶ୍ରୀବଳଭଦ୍ର ରଥ ଉପରୁ ଘୋଷାରି ହୋଇ ଆସି ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଥିଲେ। ପହଣ୍ଡି ବେଳେ କେବଳ ଦଇତାପତି, ସୁଆର, ମହାସୁଆର, ପୂଜାପଣ୍ଡା, ପୁଷ୍ପାଳକଙ୍କୁ ମିଶାଇ ଶ୍ରୀଜଗନ୍ନାଥଙ୍କ ରଥରେ ପ୍ରାୟ 50 ଜଣ, ଦେବୀ ସୁଭଦ୍ରାଙ୍କ ରଥରେ 10 ଜଣ ଓ ଶ୍ରୀ ବଳଭଦ୍ରଙ୍କ ରଥରେ 40 ଜଣ ରହିବା ନିୟମ ଅଛି। କିନ୍ତୁ ସେବା ନଥିବା ଅନଧିକୃତ ବ୍ୟକ୍ତି ଶତାଧିକ ସଂଖ୍ୟାରେ ରଥ ଉପରେ ଚଢ଼ିଥିଲେ। ପହଣ୍ଡିକୁ ଗୁରୁତ୍ୱ ଦେବା ବଦଳରେ ଫଟୋ ପୋଜ୍ରେ ସମସ୍ତେ ମାତିଥିଲେ। ଏହାକୁ କେନ୍ଦ୍ର କରି ବଡ଼ ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ବି ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଚଳିତ ବର୍ଷ ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡି ସମୟରେ ବଳଭଦ୍ର ଠାକୁରଙ୍କର ଚାରମାଳ ଉପରେ ପହଣ୍ଡି ସମୟରେ ଯେଉଁ ଅଘଟଣ ହେଇଥିଲା, ତା ଉପରେ ଆମର 3 ଜଣିଆ କମିଟି, ମ୍ୟାନେଜିଂ କମିଟିର ନିର୍ଦ୍ଦେଶ ମୁତାବକ, ତାଙ୍କର ନିଷ୍ପତ୍ତି ମୁତାବକ 3 ଜଣିଆ କମିଟି ଗଠନ ହେଇଛି। ମୁଖ୍ୟ ପ୍ରଶାସକ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଡିଏମ୍ ପୁରୀ, ପ୍ରଶାସକ ନୀତି ଏବଂ ସିଟି ଡିଏସ୍ପି 3 ଜଣ, 3 ଜଣିଆ କମିଟିଙ୍କ, 3 ଜଣିଆ କମିଟି ୟା ଉପରେ ଇନକ୍ୱାରି କରିକି 15 ଦିନ ତାଙ୍କୁ ସମୟ ଦିଆଯାଇଛି ତା ଉପରେ ରିପୋର୍ଟ ଦେବା ପାଇଁ।
ସେଥିପାଇଁ ମର୍ମାହତ ହେଲି, ଦୁଃଖିତ ହେଲି ଏବଂ ଲକ୍ଷ ଲକ୍ଷ ଭକ୍ତ ଚାହୁଁଛନ୍ତି ଏବଂ ସେଠାରେ ଉପସ୍ଥିତ ସମସ୍ତ ଭକ୍ତ ବି ଦେଖୁଛନ୍ତି କ'ଣ ପରିସ୍ଥିତି। ଆପଣ ବି ଥିଲେ, ସମସ୍ତେ ଦେଖିଛେ ଆମେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ସେ ତଦନ୍ତ ପାଇଁ ଯେଉଁ କାଗଜ ପହଞ୍ଚିବା କଥା ମୋ ପାଖରେ, ଆମେ ହେଉଛୁ ଛାମୁଖୁଣ୍ଟିଆ ନିଯୋଗ, ସେଦିନ ଆମେ ମଣିମା ଡାକ ଦେଉଥିଲୁ। ସେ କାଗଜ ପହଞ୍ଚିଲେ ମୋ ପାଖରେ ମୁଁ ନିଶ୍ଚିତ ଭାବରେ ସେଥିରେ ସନ୍ତୋଷଜନକ ଉତ୍ତର ଦେବି। ଉତ୍ତର ଦିଆହବ, କାଗଜଟା ମିଳିବ କ'ଣ ସେ ସେମିତି ସେ କାଗଜଟା ଦେଖିବା ଦରକାର ମୋତେ। ପହଞ୍ଚିକି ଯିବେ, ଯାଉଛନ୍ତି ଭିତରକୁ, ସେଦିନ ସେ ନାହାନ୍ତି ତ ଏ ଅଘଟଣା ପରେ ସେ ଆସିଲେ, ତାଙ୍କୁ ପଚାରିଲ ଆପଣ କୁଆଡ଼େ ଯାଇଥିଲେ, ଆମକୁ କ'ଣ ପଚାରୁଛନ୍ତି?
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।